କ୍ୟାମେରା, ଏ କ୍ୟାମେରା କଣ?
ହଁ, ମୋଷ୍ଟଲି।
କଣ କହୁଥିଲି?
ମୋଷ୍ଟଲି ପୁଅ କାନ୍ଦିବାକୁ ନେଇ କୁହାହଉଥିଲା।
ସ୍କ୍ରିପ୍ଟ ପଢୁଛି ନା, ଦେଖନ୍ତୁ ଗାଇସ୍, 100 ଡାଇଲଗ, କିନ୍ତୁ ଏ ମାନେ
ଆମେ ଜାଣିଛୁ।
Anyways, ମୋ ମନେ ରହିଯାଇଛି।
ବହୁତ ବଡ।
ଫିଲ୍ ଦେନା ଫିଲ୍। ଏନିୱେଜ, ତ ମୁଁ କହୁଥିଲି, ମୁଁ ବୁଝିପାରୁନି ଆମ ସୁନା ଝିଅ କଣ ହେଲା ଭାଇ? प्यार से चलाओ।
ଆରେ ସେ ଆଗୁଆ ଦେଖ, ଆଗୁଆ ଆମ ବୋଲେରୋ ଆମକୁ ଓଭରଟେକ୍ କରିକି ଯାଉଛି।
ଆମ ସିରିଏଲରେ ପ୍ରିୟା ତ କାନ୍ଦିବନି, because she believes କି ଫାଇଟ୍ କରିବାରେ ବିଲିଭ କରେ, କାନ୍ଦିବାରେ ବିଲିଭ କରେନି। ତ ଅଲଦୋ ମୁଁ ବି ଷ୍ଟ୍ରଙ୍ଗ, ବଟ୍ ମୁଁ ଜାଣୁନି, ବଟ୍ ଜାଣିପାରୁନି ମତେ ଏତେ ସିନ୍ ଗୁଡ଼ା ଦିଅନ୍ତି କାହିଁକି ଖାଲି କାନ୍ଦିବା ପାଇଁ।
ତାକୁ ଟପିକି ଚାଲ।
ଆଉ କମେଣ୍ଟସ୍ ସବୁବେଳେ ଲେଖା, "ମାନସ ଭାଇ, ଆପଣ କାନ୍ଦୁଛନ୍ତି, ଆମକୁ ବି କାନ୍ଦ ଲାଗୁଛି, ଆମକୁ ଜମା ବି ଭଲ ଲାଗୁନି, ଆପଣ କାନ୍ଦନ୍ତୁନି।" କଣ କରିବି କିଛି ବୁଝିପାରୁନି, କେତେ କାନ୍ଦି।
ଆଉ ଯୋଉଦିନ ମାନସ ଭାଇ ଯୋଉ ସିନ୍ଦୁର ପିନ୍ଧିଲେ ପ୍ରିୟା ମୁଣ୍ଡରେ, ଓହୋ, ଫାଇନାଲି ବିଷ୍ଣୁ ଭାଇ କିଛି ଗୋଟେ ଭଲ କାମ କଲେ।
ନା, ତାପରେ ଗୋଟେ ଅଛି, ସମସ୍ତେ କୁହନ୍ତି ପ୍ରିୟା ହିରୋ ଆଉ ମାନସ ହିରୋଇନ, ତା ରିଜିନ କଣ?
ଏଇଥିପାଇଁ କି କାରଣ ସିନ୍ ଗୁଡାରେ ଆସୁଛି ଖାଲି କନ୍ଦେଇବାରେ କନ୍ଦେଇବାରେ।
ସେଇଟା ପାଇଁ ନା ମେକଅପ ର late ପାଇଁ।
Maybe, but ନାଇଁ, ମୁଁ ତ 10 ମିନିଟ୍ ସେଟା ହଉଛି-
ଆସିବ, ବ୍ୟାଗ ଥୋଇବ, ପାଣି ଥୋଇବ, ବସିବ, ପ୍ରାଇମର ଲଗେଇବ, ଏଇ ସବୁକୁ ନେଇ କୁହନ୍ତି।
ସମସ୍ତେ କରନ୍ତି।
ଆଁ?
ଆଉ ଛାଡ।
ତୁ ହେୟାର ଷ୍ଟାଇଲିଷ୍ଟ କହୁଛି, ଦେଖ, ଏଇଟା ତ ନ କଲେ ଆଉ କହିବା କଥା, ମାନେ ଏଇଗୁଡା କରୁନ। ଓଲଟା ସିଏ କହୁଛି ଏବେ 10 ମିନିଟ ପ୍ରିୟା ନିଏ ଦେଢ ଘଣ୍ଟା ମେକଅପ୍, ଘଣ୍ଟେ ତ ଆଟଲିଷ୍ଟ ମେକଅପ୍।
ଅବଭିୟସଲି ସେ ନବ ଯେହେତୁ ଝିଅଟା।
ମୋ ତ ମୁଁ ତ 10
ବଟ୍ ତମ ପୁଅ ପିଲାଟା 10 ମିନିଟ ଭିତରେ ରେଡି ହେବା କଥା, ତମେ ଅଧିକ ଟାଇମ ନଉଛ।
10 ମିନିଟ୍ ଏ ନେତ୍ରା କେତେ ମିନିଟ୍ ନେଲି? ଏମାନଙ୍କର ତମର ହେୟାର ଡ୍ରେସିଂ ସରି ନଥାଏ, ମୁଁ ରେଡି ହେଇଯାଏ। ଗାଇସ୍ ଦେଖନ୍ତୁ, ଏଇଟା ଅଫବା ଫେଲଉଛନ୍ତି। ଦେଖନ୍ତୁ, ଆପଣ ମାନେ ଦେଖନ୍ତୁ, ଲୋକମାନେ ତୁଚ୍ଛା ମିଛ, ମାନେ 10 ମିନିଟ ପୁଅ ପିଲା ଆଉ ପୁଣି ମୁଁ ତ ମେକଅପ୍ ଦରକାର ହୁଏ।
ନାଇଁ, ଏଇଟା ସତ କଥା, ମାନସ ଭାଇ ବହୁତ ଜଲ୍ଦି ready
ତଥାପି ମନା ବଦନାମ ଦେଖନ୍ତୁ।
କିନ୍ତୁ ଏଇଟା ହୁଏ ନା, ତାଙ୍କ ନା କୁହନ୍ତି ନା ମେକଅପ ରେ ସେ ଲେଟ୍ କରୁଛନ୍ତି।
ତ ସେଟା ମୋ ଭୁଲ।
ମୁଁ ସେଇଥିପାଇଁ ତମକୁ କହିଲି।
ସେ ଯାଜପୁରିଆ ଗୁଡା ଭରି ରହିଛନ୍ତି।
ମାନେ?
ରିଆକ୍ସନ ଯାଜପୁର।
ଆମ ଡିରେକ୍ଟ।
ଆମର ଆଉଟଡୋର ଆସିଗଲୁ।
କ୍ୟାମେରା ଫାଇଟ୍, କ୍ୟାମେରା ଫାଇଟ୍ ହେଇଯାଉ।
ଇନ୍। କେତେ ସୁନ୍ଦର ମନ୍ଦିର ଧାକୁଲେଇ। ଏଇ ରହିଯା ଟିକେ, ଗୋଟେ କଥା କହିବି। ଓ ବ୍ଲଗ ସବୁ ବ୍ଲଗିଂ।
ଥଣ୍ଡା, ସୁକୁନ, ବହୁତ ସୁନ୍ଦର ଲାଗୁଛି ମା।
ଯାହା ହଉ, ମେକଅପ୍ ଭାଇ ଆମର କେତେ ପ୍ରେମ କରୁଛନ୍ତି। ବ୍ଲଗ ଦେଖ, କଣ୍ଟେଣ୍ଟ ସେମ୍ ହେଇଛି ଜଣଙ୍କର ଆପ୍ରୁଭ ବାଡ଼ିଆ।
ହେଇଗଲାଣି ସକାଳୁ ସକାଳୁ ଗାଧୋଇ ପାଧେଇକି।
ତ ଗାଧେଇଛ ତ?
ହଁ, thank God, ଆଜି ଦିନଟା ବହୁତ ଭଲ ଯିବ।
ଚାଲ, ହିରୋଇନ ବାହାରିଲା ପରେ ଆମ ହିରୋ ଗଲା। କାର ୟାର ସିପୁନ ଫଟୋ ଉଠେଇବା ପାଇଁ ମତେ ଏତେ ଉଠାଉଛୁ?
ଉଠ ଉଠ ଉଠ, ଯୋଉ ଇଏ ଭାଇ।
ଦେଖେ ତ ମୁହଁଟା ଟିକେ ଦେଖିବା ନା। ତାର ବିଲେଇ ଭଳିଆ ଚୁଟି କାଟି ଦେଇଛି ନା?
ଏଗୁଡ଼ା ସବୁ।
ବାବା, ଫଟୋ ସୁଟ୍ ଚାଲିଛି ଏଠି।
ଏପଟେ ଆସ। ମାଙ୍କ ଅନେ ଇଆଡ଼େ।
ସୁଟିଂ ହେଲାନି, ଆମେ ଫେରି ଯାଉଛୁ। ମନ ଦୁଃଖ କରି କରି କାହିଁ ଫେରିଲ? ସୁଟିଂ ହବନି ବୋଲି? ଆମର ସୁଟିଂ ଯା ଲୋକେସନରେ ହେଲାନି, ଆମେ ସମସ୍ତେ ଏବେ ଫେରି ଯାଉଛୁ। କେତେ ସୁନ୍ଦର ଲୋକେସନ ମାଙ୍କର। ଏଇଟା ଆମର ଦେଖନ୍ତୁ, ସମସ୍ତେ ଫେରି ଯାଉଛୁ।
ଆମର ହ୍ୟାଲୋ ଭିଉଅର୍ସ, କୁଆଡେ ଗଲେ?